ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଏକା ଥିବ। ମୁଇଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଆଜିର ବ୍ଲଗଟାକେ ଆମେ ଷ୍ଟାର୍ଟ କରମା ମର୍ଣ୍ଣିଂ ରୁ। ଏଛେନକା ମର୍ଣ୍ଣିଂ ର ଟାଇମ୍ ହଉଛେ 9:20। ଆଉ ଏଇଟା ଜଷ୍ଟ ଏଛେନ୍ ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରୁଛେ। ହେନ୍ତେ ତ ଉଠଲି ନା ବହୁତ ବେଲୁ, ଲେକିନ୍ କିନି ବନ୍ଧା ଚତରା କଲି ଆଉ ଉପର ରୁମ୍ ଟାକେ। ଆଉ ଏଛେନକା ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରୁଛେ। ଆଉ ଏଛେନକା ମାତ୍ର ଟାଇମ୍ ହଉଛି 9:30। ଏଛେନ୍ ତ ମୋର୍ ବହେନ ଘରେ ଯାଉଛନ୍ ସ୍କୁଲ। ବେଲେ ଏଇଟା ଦେଖୁନ୍, ମୁଇଁ ଆସିଥିଲି ଉପରକେ। ଆଉ ବର୍ଷା ମାସ ତ ଏନ୍ତା କେତେ ସୁନ୍ଦର ଦିଶୁଛି ଦେଖୁନ୍, ଗଛ ଲତା ମାନେ ଆଏକ୍ ନିକ ସବୁ ଗ୍ରୀନ ଗ୍ରୀନ। ଆଉ ଏଇଟା ମୁଇଁ ଆସିଥିଲି ଉପରକେ, କାଞ୍ଜି ବୋଇଲେ ଏଛେନକା ଫୁଲ ନେବାର ଅଛି ମତେ, କାଞ୍ଜି ହେଲେ ଏଛେନ୍ ଜଗନ୍ନାଥ ମନ୍ଦିର ଯିମି, ହେଥିଲାଗି ବୋଲିକିନା। ତ ଗୁଟେ ଯୁଡ଼େ ଫୁଲ ଫୁଟିଛେ, ଅଲଗା ଦିନ କେତେ ଫୁଲ ଫୁଟସି, ଲେକିନ୍ ଆଜକା ତ ବୁଆ ଫୁଟିନି କ। ବୋଇଲେ ଏଇଟା ମୁଇଁ ଆସିଛେ ଫୁଲ ନେବାର୍ କେ, ଏଛେନକା ମୁଇଁ ଯିମି ଜଗନ୍ନାଥ ମନ୍ଦିର। ଆଉ ତମକେ ମାନକେ ବି ଭଗବାନ ଦର୍ଶନ କରୁଛି। ଭିଡିଓ କେ ଲାଷ୍ଟ ଯାକ ଦେଖ, ଏନ୍ଜୟ କର। ହେନ୍ତେ ତ ମୁଇଁ ଡେଲି ବ୍ଲଗ ମାନେ ବନେଇ ନି ପାରବା, କାଏଁ ବୋଇଲେ ମତେ କିଛି କଣ୍ଟେଣ୍ଟ ହିଁ ମିଲବାନି ଘରର। ତ ତୁମେ ମାନେ ଦେଖ ଏକାନି, ଯଦି ବି ଦେଖବ ହେଲେ କମେଣ୍ଟ କରବ। ଆଉ କାଣା କାଣା କଲି ତମକୁ ମାନକେ ଦେଖଉଛେ। ଦେଖୁନ୍, ଆଗୁ ଆମର୍ ଗାଁରେ ନା କେତେ ମୁନଗା ଶାଗ ମିଲେ, ବାକି ଏଥର ମିଲବାର ହିଁ ନି ମୁନଗା ଶାଗ। କାହା କାହାକେ ପସନ୍ଦ ଯେ କମେଣ୍ଟରେ କହିବ। ଅଚାନକ ମୋର୍ ନଜର ଗଲା ହେ ଆଡ଼େ, ବେଲେ ହେଥିଲାଗି ମୁଇଁ କହିଦେଲି। ମୁନଗା ଶାଗ ତ ମତେ ବହୁତ ଭଲ ଲାଗ୍ସି, ତମକେ ମତେ ଭଲ ଲାଗ୍ସି କି ନି କମେଣ୍ଟରେ ବତାବ। ଆଉ ଇଆଡ଼େ ଦେଖ ଗାଇସ୍, ମୋର୍ ଗଛ ମାନେ କେନ୍ତା ହେଇଛି ଯେ। ଭାବୁଛେ ଏଛେନ୍ ଆସିଛେ ଯେନ୍ ତ କିଛି କାମ ନି ନ, ବେଲେ ଗଛ ମାନକେ ଘିଚି ଦେସି ଇଟା ଲଟା କେଚରା ମାନକେ। ଦେଖୁନ୍, ହେନ୍ତେ ଭିଜିଛେ କି ନି ଇଟା ମାନେ ଭିଜିଛେ ବେଲେ ସାଙ୍ଗେ ସାଙ୍ଗେ ଉଚକି ଏକା ଯିବା। ଦେଖୁନ୍। ଆଉ ଯେନ୍ ମାନେ ମୋର୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ କେ ଫଲୋ ନି କରି, ଯାଇକିନା ଫଲୋ କରିଦଉନ୍। ମୁଁ ସେଥିରେ 2 ଦିନେ 3 ଦିନେ ଏକା ମିନି ବ୍ଲଗ ମାନେ ପୋଷ୍ଟ କରସି। ଲଙ୍ଗ ଭିଡିଓ ତ ୟୁଟ୍ୟୁବ ଡାଲି ନି ପାରବା, ଲେକିନ୍ ମୁଇଁ ମିନି ବ୍ଲଗ ମାନେ ଡାଲସି। ତ ସୋ ଗାଇସ୍, ଫାଇନାଲି ଇଟା ଦେଖ, ମୁଇଁ ଗାଧେଇକିନା ରେଡି ହେଇଗଲିନ। ଏଛେନକା ମୁଇଁ ଯିମି ମନ୍ଦିର। ଆଉ କିନି ଉପରେ ଲଟା ଘିଚବାର ଥି ଅଧା ଟାଇମ ହେଇଗଲା, ତମକେ ମାନକେ ଦେଖେଇ ନି ପାରିଲି ଗଛ ମାନକେ କେନ୍ତା ସଫା କଲି ଏଟା। କାଏଁ ବୋଇଲେ ଏଛେନକା ବହୁତ ଟାଇମ ହେଇଗଲା, ଏଛେନ୍ 10 ବାଜିଗଲା ନା, ଏଛେନକା ମୁଇଁ ଯିମି ମନ୍ଦିର। ଆଉ ମେନ୍ କଥା ହଉଛି ମନ୍ଦିର କେ ଭୋଗ ନେଇ ଦେବାର ଅଛି ଆଜିକା, ହେଥିଲାଗି ବୋଲିକିନା। ନାଇଁ ତ ମନ୍ଦିର ଯେତେବେଲେ ଗଲେ ହେଲେ ପୂଜା କରିକିନା ଆସବ, ଲେକିନ୍ ଆମକୁ ଭୋଗ ନେଇ ଦେବାର ଅଛି। ଆଉ କାଣା ଭୋଗ କାଣା ଯେ ତମକେ ମାନକେ କାଁଜେ ଦଉଛୁ, ତମକେ ମାନକେ ଆଗଦି ବତଉଛେ। ଭିଡିଓ କେ ଲାଷ୍ଟ ଯାକ ଦେଖ, ଏନ୍ଜୟ କର। ଯାଏସି, ମୋର୍ ମା ପାଞ୍ଚ ଥର କି ଲାଲେନ ଆଜ କେତେବେଲେ ଯିବୁ ମନ୍ଦିର ବୋଲିକିନା। ତ ଯାଏସି ମୁଇଁ ପହିଲା ମନ୍ଦିର ଯିମି, ଫିର ଆସିଲା ତୁମେ ମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ଚାଲୁନ୍ ଯିମା ମନ୍ଦିର, ତମକେ ମାନକେ ବି ଭଗବାନ ଦର୍ଶନ କରୁଛେ। ଦେଖୁନ୍, ଏଇଟା ମୋର୍ ମା ଇଆଡ଼େ ଜୁଗୁରେ ଜୁଗୁରା ଦେଲେନ, ଏଇଟା ହଉଛି ଭୋଗ। ଏଛେନକା ଏଇ ଭୋଗ ନେଇ ଦମୁ ମନ୍ଦିର କେ। ଆଉ ଏଇଟା ପୂଜା ସାମାନ ପୂଜା କରବା ଲାଗି। ତ ଚାଲୁନ୍ ଯିମା ମନ୍ଦିର କେ। ସୋ ଗାଇସ୍, ଦେଖ, ଏଇଟା ଆମେ ପଲେଇ ଆଇଲୁନ ମନ୍ଦିର କେ। ଆମେ ହେତ୍କି କେତେ ସାମାନ ଧରି ନି ପାରିଲି ବୋଲେ ଏଇଟା ମୋର୍ ମା କେ ବି ଆଣିଛେ। ବର୍ଷା ବି ହଉଛି ବାହାରେ, କେଚକେଚା ପୁରା ଲାଗି ଯାଉଛି। ଦେଖୁନ୍, ଏଇଟା ମୋର୍ ମାମା ଘରଟା। ହଁ, ଏଇଟା ମୋର୍ ମା ଧରିଛନ୍ ଆମର।
ତାରପରେ ଫେର୍ ଇନକା ଦେଖ, ଏଇଟା ଆମେ ପଲେଇ ଯାଇଥିଲୁ ମନ୍ଦିରକେ। ମନ୍ଦିରକେ ପହଞ୍ଚିଲା ପରେ ତ ପହଲା ତ ଆମେ ଭଗବାନଙ୍କର ପାଖେ ଭୋଗ ଗୁଡ଼ିନେ ଭୋଗ ଦେଇଦେଲୁ, କାଁଜେ ବୋଇଲେ ସେନକା ଜଲ୍ଦି ରାନ୍ଧବାର୍ ଥିଲା ଆଉ ସମସ୍ତଙ୍କୁ ରାନ୍ଧି ରୁନ୍ଧା ସାରିଲେ ଭଗବାନଙ୍କର ପାଖେ ଭୋଗ ଛଡ଼େଇକିନା ସମସ୍ତଙ୍କୁ ଏନ୍ତା ଭୋଗ ଦେସନ୍, ହେଥିଲାଗି ବୋଲିକିନା। ତ ପହଲା ଭୋଗ ଦେଇ ଦୁଆ ସାରିଲୁ। ଆଉ କିନି ଏଇଟା ମୋର୍ ମା ପୂଜା କରି ସାରିଲା ପରେ ଇନକା ମୁଇଁ ବି ପୂଜା କରି ପକଉଛେ ଆଉ ଭଗବାନକେ ଜାଣା ମାଗବାର୍ କଥା ମାଗି ପକଉଛେ। ତ ଇନକା ଦେଖୁନ୍, ଏଇଟା ପୂଜା ପୂଜି କରି ସାରିଲା ପରେ କିନି ଇନ ଭଗବାନଙ୍କର ପାଖେ ଫୁଲ ବି ଚଘେଇଦେମି। ଆଉ ମନ୍ଦିରଟା ପୁରା ଖାଲି ଥିଲେ ବେଲେ କିନି ବହୁତ ଶାନ୍ତି ସେ ଆମେ ପୂଜା କଲୁ, ବହୁତ ବଢ଼ିଆ ଲାଗଲା ପୁରା ପୂଜା କରିକିନା। ତ ଆଉ ତମକେ ମାନକେ ଟିକେ ମୋର୍ ଆବାଜ ଅଲଗା ଲାଗୁଥିବା, କାଁଜେ ବୋଇଲେ ମତେ କିନି ପୁରା ମାନେ ଜର୍, ଖାସି ଆଉ ଥଣ୍ଡା ହେଇଯାଇଥାଏ, ହେଥିଲାଗି ବୋଲିକିନା ମୁଇଁ କିନି ଭିଡ଼ିଓ ବି ଏଡ଼ିଟ୍ କରି ନି ପାରୁଥିଲି। ଏ ଭିଡ଼ିଓଟା ବହୁତ ଦିନରେ, ବାକି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ଏକା ନି ପାରୁଥିଲି ନ, ମତେ ପୁରା ଅଚାନକ ମୋର୍ ଦେହଟା ଖରାପ ହେଲା। ତ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯିବା, ଟିକେ ୱେଟ୍ କରବ। ଆଉ ବାହୁଡ଼ା ଯାତ୍ରା ଦିନର ବି ବ୍ଲଗ୍ ବନେଇଛେ, ତମକେ ମାନକେ ଦେଖାମି ଟିକେ, ଲେକିନ୍ ୱେଟ୍ କରବ, ଲେଟ୍ରେ ଯିବା ଭିଡ଼ିଓଟା, ହେଥିଲାଗି ବୋଲିକିନା ମୋର୍ ଦେହ ଅଚାନକ ଖରାପ ହେଇଗଲା ପୁରା।
ସୋ ଫ୍ରେଣ୍ଡସ୍, ଏଛେନକା ଦେଖୁନ୍, ଆମେ ମନ୍ଦିରନୁ ପଲେଇ ଆସିଲୁ ପୂଜା କରିକିନା। ବାହାରେ ବର୍ଷୁଛି, ଦେଖୁନ୍, ବାଦଲ କରିଛି, ଟିକେ ବି ବର୍ଷୁଛି, ଲେକିନ୍ ଗରମ ଯେନ୍ତା ଲାଗୁଛି ଯେ ପୁରା ନି କହନ। ଏଛେନକା ଆମେ ପଲେଇ ଆସିଲୁ ମନ୍ଦିରନୁ ପୂଜା କରିକିନା। ବହୁତ ବଢିଆ ସେ ପୂଜା କଲୁ, ମନ୍ଦିର ବି ଖାଲି ଥିଲେ, ତୁମେ ମାନେ ଯେନ୍ତା କି ଦେଖିଲ। ତ ଆମେ ପୂଜା ପୂଜି କଲୁ। ଆଉ ଯେନ୍ ରଥଯାତ୍ରା ହେସି କିନି, ରଥଯାତ୍ରା ତ ଗୋଟେ ଦିନ ହେସି, ରଥଯାତ୍ରା ସରିଲା ପରେ ଯେନ୍ 9ଟା ଦିନ ହେସି, ଆମର ଇନକା କିନି ଏନ୍ତା ଭୋଗ ରାନ୍ଧସନ୍, ସମସ୍ତେ ଦିନେ ଦିନେ ନେଇଯାସନ୍, ଏନ୍ତା ପାଲିନି ଯିଏ ନେଇଦେବା ଭୋଗ ତ ହେଟା ଏ। ବେଲେ ଏଇଟା ମନ୍ଦିର କେ ସମସ୍ତେ ଭୋଗ ନେଇ ଦେସନ୍। ଆଉ ଏଟା ଭଗବାନ ପାଖେ ଭୋଗ ରାନ୍ଧିକିନା ମାନେ ଭୋଗ ଲଗାସନ୍ ଭଗବାନଙ୍କର ପାଖେ। ତାରପରେ ଫେର କିନି ଏଟା ସମସ୍ତଙ୍କୁ ଭୋଗ ବାଟସନ୍। ତ ଏନ୍ତା ହିଁ ଚଲସି। ତମର ମାନଙ୍କର ଏଇ ଜିନିଷଟା ହେସି କିନି, ତମେ ମାନେ କମେଣ୍ଟରେ ବତାବ। ତ ଏଛେନକା ତ ଆମେ ଭୋଗ ଭୁଗା ନେଇଦେଲୁ, ଲେକିନ୍ ଏଛେନକା ପୁରା ପରିବାର କେ ତ ଭୋଗ ନି ମିଲେ, ତ ସ୍ୱାନୀ ଭୁଟି ଯାଇଛନ୍ ସ୍କୁଲ, ଆଉ ମୋର୍ ବାପା, ମା ଆଉ ମୋର୍ ନାନୀ ଆଉ ମୁଇଁ କରି ଅଛୁ। ତ ଏଛେନକା ମୁଇଁ ରାନ୍ଧବି, ମୋର୍ ମାକେ ଟିକେ ଭଲ୍ ଲାଗ୍ବାନି ବେଲେ ଏଛେନକା ମୁଇଁ ରାନ୍ଧବି। ତ ଯାଉଁ କାଣା କାଣା ରାନ୍ଧଲି ଯେ ତମକୁ ମାନକେ ଦେଖାମି। ତ ଚାଲୁନ୍ ଯିମା। ଯେନ୍ ମାନେ ମୋର୍ ଭିଡ଼ିଓକେ ଏତ୍କି ଦୂର ଦେଖିଲନ, ଲାଇକ୍ ନାଇଁ କରନ୍, ତ ଯାଇକିନା ପହିଲା ଲାଇକ୍ କରିଦଉନ୍ ଗାଇସ୍। ତୁମେ ମାନେ ଲାଇକ୍ କରବାର୍ କେ ଭୁଲିଛ। ବହୁତ ଜଣ ମୋର୍ ଭିଡ଼ିଓ ଦେଖୁଛନ୍, ବାକି ଲାଇକ୍ 20, 30 ଇଟା କାଣା, ଟିକେ ବେଶୀ ଲାଇକ୍ କରିଦିଅ। ତୁମେ ମାନେ ଦେଖସ ଟାଇମ୍ ବହରେଇକିନା ଯେନ୍ତା ବି ହଉ, ସମସ୍ତଙ୍କୁ thank you so much. ଲେକିନ୍ ଗୋଟେ ଲାଇକ୍ କରିଦେବା କିଛି ନି ଯାଏ, ତ ପହିଲା ଲାଇକ୍ କରିଦଉନ୍। ତ ଚାଲୁନ୍ ଯିମା, କାଣା କାଣା ରାନ୍ଧୁଛେ ତମକୁ ମାନକେ ଦେଖଉଛେ। ବହୁତ ଜୋରସେ ଗରମ ଲାଗୁଛି, ଏଇଟା ଟିକେ ପଙ୍ଖା ତଲେ ବସିଥିଲି। ତ ଚାଲୁନ୍।
ଆଉ ହେନ୍ତେ ତ ଆମର୍ ଘରକେ ଭୋଗ ଆସ୍ବା ମନ୍ଦିର୍ନୁ, ଲେକିନ୍ କାଁ କରବ, ସମସ୍ତେ ତ ଖାଇ ନି ପାରୁ, ପୁରା ପରିବାର ସାରାକେ ତ ନି ଦିଅନ୍ ନା, ମାନେ ସମସ୍ତେ ଭୋଗ ନେସନ୍। ବେଲେ ଇଟା ଆମକୁ ତ ଆନମୁ, ହେ ଭୋଗଟା ଏକା ମୁଇଁ ହିଁ ଖାଏମି। ବେଲେ ଇଆଡ଼େ ଦେଖୁନ୍, ଆଜିକା ଟିକେ ଆମିଲ୍ ଖାଇବାର୍କେ ମନ୍ କଲା। ତ ମନ୍ଦିରେ ତ ହେନ୍ତେ ବି ଦେବି ଖଟା, ଲେକିନ୍ ମୋର୍ ମା କହିଲେ ଆଜକେ ଘରେ ଟିକେ ଆମିଲ୍ ବନାମା ବୋଲିକିନା। ତ ଇଟା ମୁଇଁ ପହଲା ଟାଇମ୍ ଲାଗି ମୁଇଁ ଆମର୍ ଘରେ ଆମିଲ୍ ବନଉଥିଲି। ଇନକେ ଦେଖୁନ୍, ପାଏନ୍ ଫୁଟଲା ପରେ ସବୁ ତୁନ୍ ଶାଗ୍କେ ଲଗେଇ ଦଉଛେଁ। ଆଉ ଆମର୍ ଘରେ ନା ଆମିଲ୍ ବନାବାର୍ ତୁନ୍ ଶାଗ୍ ସବୁ ଥାଇନି, ଲେକିନ୍ ଯେତ୍କି ବି ଥିଲା ଏଇଟା ମୁଇଁ ବନେଇ ଦଉଛେଁ। ଦେଖୁନ୍, ଇନ ସବୁ ତୁନ୍ ଶାଗ୍କେ ଲଗେଇ ସାରିଲା ପରେ ପାନି ଇଟା ମୁଇଁ ଭେଣିକେ ବି ଭାଜି ଦଉଛେଁ ତେଲ୍ ଥି ପହେଲା। ଆଉ ଭେଣିକେ ନା ଏନ୍ତା ଦେବ ବୋଇଲେ ଭଲ୍ ଲାଗେନି କହ ତ, କଞ୍ଚା କଞ୍ଚା, ହେଥିର୍ଲାଗି ବୋଲିକିନା ଏଇଟା ମୁଇଁ ତେଲ୍ରେ ପହେଲା ଭେଣିକେ ଭାଜି ଦଉଛେଁ। ଆଉ ମତେ ମାନେ ବିଶ୍ୱାସ ନି ହଉଥିଲା ମୁଇଁ ଏତେ ସୁନ୍ଦର ପହେଲା ବନାମି ଆମିଲ୍ ଆଉ ଏତେ ଭଲ୍ ଲାଗ୍ବା ବୋଲିକିନା। ମୁଇଁ ସବକେ ଦେଲି, ସବକେ ଟ୍ରାଏ କଲେ, ଭଲ୍ ଲାଗୁଛେ, ଭଲ୍ ଲାଗିଛେ ବୋଲି କହିଲେ। ମତେ ତ ବହୁତ ଖୁସ୍ ଲାଗଲା। ପହେଲା ବନେଇଥିଲି, ସବକେ ପସନ୍ଦ ଆସ୍ଲା। ତାରପରେ ଫେର୍ ଭେଣି ଭାଜି ସାରିଲା ପରେ କିନି ଏଇଟା ଟମାଟରକେ ବି ଟିକେ ତେଲ୍ ଦେଇକିନା ଏଇଟା ମୁଇଁ ବିଲେଇ ଦେଲି। ତାପରେ ଫିର୍ ଏଇଟା ଆମିଲ୍ ଥି ଦେଇ ଦଉଛେଁ। ଦେଖୁନ୍, ସିଆଡ଼େ ତ ଆମିଲ୍ ହଉଥିଲା ବେଲେ ଇଆଡ଼େ ଏଇଟା କୁନ୍ଦୁରୁ ବି ଆଣିଥିଲୁ ବଜାରନୁ। ବେଲେ ତ ବେଶୀ ଦିନ ରଖିଲେ କୁନ୍ଦୁରୁଟା ପାଚି ଯାଇସି, ହେଥିଲାଗି ବୋଲିକିନା ଆଜ୍ ଭାବଲି କୁନ୍ଦୁରୁକେ ରାନ୍ଧି ଦଉଛେଁ। ଆଉ ମତେ ନା ଏନ୍ତା ଲମ୍ବା ଲମ୍ବା କରି କାଟିକିନା ଭାଜିଲେ ଭଲ୍ ଲାଗେନି, ହେଥିଲାଗି ବୋଲିକିନା ଏଇଟା ମୁଇଁ ଗୋଲ ଗୋଲ କାଟ୍ସି। ଆଉ ଇନକା ମୁଇଁ ଭାଜି ଦଉଥିଲି। ଏଇଟା ଦେଖୁନ୍, ଇଆଡ଼େ ଆମିଲ୍ ବି ହେଇଗଲାନ। ତ ଇନକା ତ ମୁଇଁ ପହଲା ଟାଇମ୍ ଆମିଲ୍ ବନେଇଥିଲି, ମତେ ବହୁତ ଖୁସ୍ ଲାଗୁଥିଲା ପୁରା ଇନକା। ଆଉ କାହା କାହାକେ ପସନ୍ଦ ଯେ ତୁମେ ମାନେ ଟିକେ କମେଣ୍ଟରେ ବତାବ ଆମିଲ୍। ତାରପରେ ଫିର୍ ଇଆଡ଼େ ଆମିଲ୍ ଆଉ ଏଟା କାଣା କି ଏଟା କୁନ୍ଦୁରୁକେ ଭାଜି ସାରିଲା ପରେ କିନି ଇଆଡ଼େ ମୁଇଁ ମୂଲା ଶାଗ୍ ବି ଇଟା ବନେଇ ଦଉଛେ ଇନକା। ଆଉ ମୂଲା ଶାଗ୍ ବି ମୁଇଁ ଇଟା ପହଲା ଥର ହିଁ ବନଉଥିଲି। ସବୁ ଶାଗ୍ ବନେଇଛେ, ବାକି କିନି ଇଟା ମୂଲା ଶାଗ୍ ମୁଇଁ ନି ବନେଇଥାଇ, ଇଟା ମୁଇଁ ବାଦାମ ଦେଇକିନା ବନଉଥିଲି। ତ ଇଟା ମତେ ତ ବହୁତ ବଢ଼ିଆ ଲାଗଲା ମୋର୍ ରନ୍ଧା।
ଫାଇନାଲି ଗାଇସ୍, ଏଛେନକା ମୁଇଁ ରାନ୍ଧି ରୁନ୍ଧା ସାରିଲି। ଏଛେନକା ଟାଇମ୍ ହଉଛେ 12:22। ଆଉ ଏଇଟା ରାନ୍ଧି ସାରିଲି, ଏଇଟା ଉପରକେ ପଲେଇ ଆଇଛେ ମୋର୍ ଗୁମ୍ଫା ନିକେ। ଆଉ ଇନକା ମୁଇଁ ଟିକେ ବସିଛେ। ବାହାରେ ତ ବାଦଲ କରିଛେ, ହେଲେ ବି ଭିତରେ ପୁରା ଗରମ ଲାଗି ଯାଉଛେ ପୁରା ନି କହନ। ମୁଇଁ ପହଲା ଟାଇମ୍ ଆଜକା ବନେଇଛେ ଆମିଲ୍ ତୁନ୍। ବାକି ଅଲଗା ଲୋକର୍ ଆଡ଼େ କିନି ଦେଖେ ଲେଠା, ଆମିଲା କେତେ କାଣା କହେସନ୍ ବୁଆ, ଆମେ ତ ନି ଜାନି, ଆମର୍ ଆଡ଼େ ଆମିଲା ହିଁ ବୋଲସନ୍। ତ ଏଛେନକା ମୁଇଁ ପହଲା ଟ୍ରାଏ, ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେ ଆମିଲ୍। ଆଜକା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେ ଆମିଲ୍, ବେଲେ କେନ୍ତା ଲାଗୁଛେ ଯେ ଟିକେ ଟ୍ରାଏ କରି ଦେଖ୍ସି, ଟେଷ୍ଟ କରି ଦେଖ୍ସି। ମୋର୍ ମା ତ ପିଇଲେ ଯେ ଭଲ୍ ଲାଗୁଛେ ବୋଲିକିନା କହେଲେ, ତ ଦେଖ୍ସି, ପିଇ ଦେଖ୍ସି। ମତେ ତ ଆମିଲ୍ ବହୁତ ପସନ୍ଦ। ସତେ ବହୁତ ବଢ଼ିଆ ଲାଗୁଛେ। ମୁଇଁ ବେଶୀ ଆମୁଲ ନି ଦେଇ, ବେଶୀ କିନି ଟମାଟର ଦେଇଛେ ଏ ଆମିଲ୍ ଥି। ଆମୁଲ ତ ଦୁଇଟା କି କେତେ ଦେଇଛେ, ବାକି ବେଶୀ ଟମାଟର ଦେଇଛେ। ଆମିଲ୍ ଥି ବେଶୀ ଟମାଟର ଦବ କିନି ବେଲେ ବେଶୀ ଭଲ୍ ଲାଗ୍ସି। ବାକି ତମକେ ମାନକେ ଭଲ୍ ଲାଗ୍ସି କିନି ଆମିଲ୍ ଯେ କମେଣ୍ଟରେ ବତାବ। ଆଉ ଇଟାକେ ତମେ ମାନେ କାଣା କାଣା କହେସ ଯେ ଜରୁର କମେଣ୍ଟରେ ବତାବ। ଆଉ ଏଛେନକା କିନି ମନ୍ଦିର୍ନେ ଭୋଗ ଚଢ଼େଇ ସାରିଲା ପରେ ଏଛେନକା ମନ୍ଦିର ବି ଯିବାର ଅଛି ଭୋଗ ନେଇକି। ଆଉ ମନ୍ଦିର ଭୋଗ ଖାଇବାର୍ କେ ତ ମତେ ବହୁତ ପସନ୍ଦ, ତ ଏଛେନକା ମୁଇଁ ଯିମି। ଆଉ ଭୋଗ ଆନଲେ ହିଁ ଖାଇମି। ଭୋଗ ଲାଗୁଛେ, ଲେକିନ୍ ମୁଇଁ ଭୋଗ ଖାଇମି, ମନ୍ଦିର ଭୋଗ ଖାଇମି ବୋଲି ଅଟକିଛେ, ଲେକିନ୍ ବହୁତ ଜୋରସେ ଭୋଗ ଲାଗୁଛେ। ଆଜକା ମୁଇଁ କିଛି ନୁହେଁ ଖାଇ ସକାଲୁ, ତୁମେ ମାନେ ଯେନ୍ତାକି ଦେଖିପାରୁଥିବ। ତ ଯାଏସିଁ ପହିଲା ଆମିଲ୍କେ ପିଇସି, ଫିର୍ ତୁମମାନଙ୍କ ସାଙ୍ଗେ କଥା ଲାଗୁଛେ, କାଣା କାଣା କଲି ଯେ ଆପଣମାନକେ ଦେଖଉଛେ।
ତାରପରେ ଫେର୍ ଏନକା ଦେଖିଲେ, ଏଇଟା ମୁଇଁ ଆମିଲ୍ ବୁଲା ପିଇ ପୁଆ ସାରିଦେଲି। ଆଉ ଏଇଟା ମୁଇଁ ପଲେଇ ଯାଇଥିଲି ମନ୍ଦିରକେ। ଆଉ ମନ୍ଦିରନୁ ଭୋଗ ଆନି ସାରିଲା ପରେ ଇନୁ ମୁଇଁ ଖାଇ ପକଉଛେ। ବହୁତ ଜୋରସେ ଭୋଗ ଲାଗୁଥିଲା। ଏଇଟା ମୁଇଁ ମନ୍ଦିରର ଭୋଗକେ ହିଁ ଟାକିଥିଲି। ତ ଏନକା ଦେଖୁନ୍, ଇନ ମୁଇଁ ଖାଇ ପକଉଛେ। ତାରପରେ ଫେର୍ ଇଭିନିଂରେ ଏଇଟା ମୁଇଁ ଟିକେ ପାସ୍ତା ବନେଇକିନା ଖାଇଲି। ତ ଆଜି ଲାଗି ବସ୍ ଏତେ, ଫେର୍ ଭେଟ ପାମା ନେକ୍ସଟ ଭିଡ଼ିଓରେ।